ଆଗକୁ 2024 ସାଧାରଣ ନିର୍ବାଚନ ହେଲେ ତା ପୂର୍ବରୁ ଭଦ୍ରକ ଜିଲ୍ଲା ପର୍ଯ୍ୟବେକ୍ଷକଙ୍କର ଉପସ୍ଥିତିରେ ବିଜେଡିର ଅନ୍ତର୍କନ୍ଦଳ ପଦାରେ ପଡ଼ିଛି। ଭଦ୍ରକ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ସଞ୍ଜୟ ଦାସବର୍ମା ବାସୁଦେବପୁର ଗସ୍ତ ବେଳେ ଏଭଳି କିଛି ଦେଖିବାକୁ ମିଳିଛି।
ଭାବରେ ମୋତେ ସିଦ୍ଧାନ୍ତ କରାଗଲା, ସେତେବେଳେ ଆମର
ବାସୁଦେବପୁର ବିଜେଡି ପକ୍ଷରୁ ଦାସବର୍ମାଙ୍କୁ ସ୍ୱାଗତ ସହ ପୌରପାଳିକାର ସ୍ଥାନୀୟ ମହିଷାପଦାଠାରେ ଗତ 1 ତାରିଖରେ ଏକ ସଭା ଆୟୋଜନ ହୋଇଥିଲା।
ମୋ ଘର ଅଗଣାରେ ସେ ସେଇଠି ମିଟିଂ କରିକି ମୋ ବିରୁଦ୍ଧରେ ଜଣେ ସ୍ୱାଧୀନ ପ୍ରାର୍ଥୀ ସପକ୍ଷରେ
ଏଥିରେ ଦଳୀୟ କର୍ମୀ ଉପସ୍ଥିତ ଥିଲେ। ସଭା ଚାଲିଥିବା ବେଳେ ମୁକ୍ତି ହଟାଓ ଏମିତି କିଛି ନାରା ଶୁଣିବାକୁ ମିଳିଥିଲା ଏବଂ ଧାମନଗରର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କୁ ବିରୋଧ କରିଥିଲେ ବିଜେଡି କର୍ମୀ।
ଏହା ଦଳୀୟ ବିଶୃଙ୍ଖଳା ନୁହେଁ କି? ମୋର ଦୁଃଖ, ମୋର ଅଭିବ୍ୟକ୍ତି, ମୁଁ ଯେତେବେଳେ ନିର୍ବାଚିତ ହେବା ପାଇଁ ଦଳୀୟ ପ୍ରାର୍ଥୀ ଭାବରେ
ଏମିତିକି ମୁକ୍ତିକାନ୍ତଙ୍କର ପତ୍ନୀ ତଥା ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ସଭାରେ ନିଜର ଅଭିଭାଷଣ ରଖୁଥିବା ବେଳେ ସାଂସଦଙ୍କୁ କର୍ମୀମାନେ ବିରୋଧ ପ୍ରଦର୍ଶନ କରିଥିଲେ। ହଟ୍ଟଗୋଳ ଉପସ୍ଥିତି ପରିସ୍ଥିତି ଉପୁଜିଥିଲା ଏବଂ ହଟ୍ଟଗୋଳର କାରଣ ଗତ ପଞ୍ଚାୟତ ନିର୍ବାଚନ ସମୟର କନ୍ଦଳ କାରଣ ବୋଲି ଜଣାପଡ଼ିଛି। ବିଗତ ପଞ୍ଚାୟତ ନିର୍ବାଚନରେ ସୁଗୋ ପଞ୍ଚାୟତରୁ ବିଜେଡି ସମର୍ଥିତ ପ୍ରାର୍ଥୀ ହୋଇଥିବା ଚିନ୍ତାମଣି ନାୟକଙ୍କୁ ବିରୋଧ କରି ସାଂସଦ ଏବଂ ତାଙ୍କର ସ୍ୱାମୀ ଜଣେ ସ୍ୱାଧୀନ ପ୍ରାର୍ଥୀ ଦେଇଥିବା ନେଇ ଅଭିଯୋଗ ହୋଇଛି। ଏମିତିକି ମହିଷାପଦାଠାରେ ଚାଲିଥିବା ସଭାରେ ଜିଲ୍ଲା ପର୍ଯ୍ୟବେକ୍ଷକଙ୍କ ସମ୍ମୁଖରେ ଏନେଇ ଅଭିଯୋଗ ରଖିଥିଲେ ଚିନ୍ତାମଣି। ଏନେଇକି ଭିଡିଓ ଭାଇରାଲ ହେଉଛି। ମହିଷାପଦର କାର୍ଯ୍ୟକ୍ରମରେ ଜିଲ୍ଲା ପର୍ଯ୍ୟବେକ୍ଷକ ସଞ୍ଜୟ ଦାସବର୍ମାଙ୍କ ସମେତ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟ ପ୍ରମୁଖ ମଧ୍ୟ ସେଠାରେ ଉପସ୍ଥିତ ଥିଲେ।
ଦଳୀୟ ପ୍ରାର୍ଥୀ ଭାବରେ ମୋତେ ସିଦ୍ଧାନ୍ତ କରାଗଲା, ସେତେବେଳେ
ଏପଟେ ଏହି ପ୍ରସଙ୍ଗରେ ମୁକ୍ତିକାନ୍ତ ମଣ୍ଡଳ ଏବଂ ସାଂସଦ ମଞ୍ଜୁଲତା ମଣ୍ଡଳଙ୍କୁ ଯୋଗାଯୋଗ କରିବାକୁ ପ୍ରତିକ୍ରିୟା ଦେବାକୁ ସେ ମନା କରିଦେଇଥିଲେ।
କୋଉ ଅଧିକାର? ମୋର ଦୁଃଖ, ମୋର ଅଭିବ୍ୟକ୍ତି, ମୁଁ ଯେତେବେଳେ ନିର୍ବାଚିତ ହେବା ପାଇଁ ଦଳୀୟ ପ୍ରାର୍ଥୀ ଭାବରେ ମୋତେ ସିଦ୍ଧାନ୍ତ କରାଗଲା, ସେତେବେଳେ ଆମର ମାନନୀୟ ସାଂସଦ ଏବଂ ତାଙ୍କର ସ୍ୱାମୀ କୋଉ ଅଧିକାର ବଳରେ, ନୈତିକତା ବଳରେ ସେ ମୋ ବିରୁଦ୍ଧରେ ଏବଂ ମୋ ଘର ପାଖରେ, ମୋ ଘର ଅଗଣାରେ ସେ ସେଇଠି ମିଟିଂ କରିକି ମୋ ବିରୁଦ୍ଧରେ ଜଣେ ସ୍ୱାଧୀନ ପ୍ରାର୍ଥୀ ସପକ୍ଷରେ ଭୋଟ ଦେଲେ। ଏହା ଦଳୀୟ ବିଶୃଙ୍ଖଳା ନୁହେଁ କି? ଆଜି ପର୍ଯ୍ୟନ୍ତ ମୁଁ ସରପଞ୍ଚ ହିସାବରେ ନିର୍ବାଚିତ ହୋଇସାରିଲା ପରେ ମୋର ଦୁର୍ଭାଗ୍ୟ, ମୋର ସମର୍ଥିତ ୱାର୍ଡ ସଭ୍ୟ ବା ୱାର୍ଡ ମେମ୍ବର ମାନେ ସଫିସିଏଣ୍ଟ ନଥିବାରୁ ମତେ ମଧ୍ୟ କୌଣସି ପ୍ରକାର କାମ କରେଇ ଦିଆଯାଉ ନାହିଁ। ମୋର ଦୁଃଖ, ମୋର ଅଭିବ୍ୟକ୍ତି, ମୁଁ ଯେତେବେଳେ ନିର୍ବାଚିତ ହେବା ପାଇଁ ଦଳୀୟ ପ୍ରାର୍ଥୀ ଭାବରେ ମୋତେ ସିଦ୍ଧାନ୍ତ କରାଗଲା, ସେତେବେଳେ ଆମର ମାନନୀୟ ସାଂସଦ ଏବଂ ତାଙ୍କର ସ୍ୱାମୀ କୋଉ ଅଧିକାର ବଳରେ, ନୈତିକତା ବଳରେ ସେ ମୋ ବିରୁଦ୍ଧରେ ଏବଂ ମୋ ଘର ପାଖରେ।
କିଛି କଳି ନାହିଁ। ଏହାକୁ ଗୋଟେ ରାଜନୈତିକ ଉଦ୍ଦେଶ୍ୟ ରଖିକି ଯିଏକି କିଏ କହୁଛନ୍ତି କିମ୍ବା ଭାଇରାଲ ବୋଲି କହୁଛନ୍ତି ଆପଣ, ସେ ତ ଭାଇରାଲ ବିଷୟରେ ମୁଁ ଜାଣିନାହିଁ। କିନ୍ତୁ ସେଦିନ ପର୍ଯ୍ୟବେକ୍ଷକ ଆସିଥିଲେ। ପର୍ଯ୍ୟବେକ୍ଷକଙ୍କ ଆଗରେ ଦଳର ଯେତେବେଳେ ସାଙ୍ଗଠନିକ କାର୍ଯ୍ୟକ୍ରମ ଆଲୋଚନା ହେଉଥିଲା, ସାଙ୍ଗଠନିକ କଥା ଆଲୋଚନା ହେଉଥିଲା, ସେତେବେଳେ ପ୍ରସ୍ତାବ ଯିଏ ଯାହା ରଖିଥିଲେ ତାକୁ ଯିଏକି ମାନ୍ୟବର ଯେ ପର୍ଯ୍ୟବେକ୍ଷକ ମହୋଦୟ କ'ଣ ହେଇଛି ପରବର୍ତ୍ତୀ ସମୟରେ ତାକୁ ଆଲୋଚନା କରି ଏଠି ଇଏ ନିର୍ବାଚନ ମଣ୍ଡଳୀ ଆଗାମୀ ଦିନରେ ଯେଉଁ ବିଜୁ ଜନତା ଦଳର ଗଡ଼ ଅଛି, ସେ ଗଡ଼ କେମିତି ବଜାୟ ରଖିବ ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରିଥିଲେ।
ଏ ସମୟରେ ଦଳ ଭିତରେ ଗୋଟିଏ ଶୃଙ୍ଖଳା ଏବଂ ନେତୃତ୍ୱ ପ୍ରତି ଯେଉଁ ସମ୍ମାନବୋଧ ସମସ୍ତଙ୍କର ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନଙ୍କ ନେତୃତ୍ୱରେ ଓଡ଼ିଶାରେ ଯେଉଁ ବିକାଶ ଧାରା ଚାଲିଛି ତା ସହିତ ସମସ୍ତେ ସାମିଲ ହେବା ପାଇଁ ସଂକଳ୍ପବଦ୍ଧ। କାହା ମନରେ କ'ଣ ଟିକେ ଅଭିମାନ ରହିଛି, ଘର କଲେ ସମସ୍ୟା ରହିଛି, ସେ ସମସ୍ୟାକୁ ଆମେ ସମାଧାନ କରିବୁ ଏବଂ ଆଗକୁ ଯିବୁ।
ତେବେ ଶଙ୍କରର ଅଧିକ ସୂଚନା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ପାର୍ଥ ସାରଥୀ ନାୟକ। ପାର୍ଥ, ଇଏ ବିବାଦ ଯାହା ବର୍ତ୍ତମାନ ଦେଖିବା ପାଇଁ ମିଳିଥିଲା, ଏ ବାବଦରେ ଯଦିଓ ଆମେ ଚେଷ୍ଟା କରିଥିଲୁ ପ୍ରତିକ୍ରିୟା ନେବା ପାଇଁ, ଯୋଗାଯୋଗ ହୋଇପାରିନଥିଲା, ପ୍ରତିକ୍ରିୟା ମିଳିପାରିନଥିଲା, କିନ୍ତୁ ଏ ବାବଦରେ ମୁକ୍ତିକାନ୍ତ ମଣ୍ଡଳ ଏବଂ ମଞ୍ଜୁଲତା ତାଙ୍କର କିଛି ପ୍ରତିକ୍ରିୟା ବା ତାଙ୍କ ସହିତ ଆପଣ ଆଲୋଚନା କରିଥିଲେ କି, କଥା ହୋଇଥିଲେ କି?
ଦେଖନ୍ତୁ, ଏ ନେଇ ତାଙ୍କର କୌଣସି ସଠିକ ଉତ୍ତର ମିଳିପାରିନାହିଁ। ଯେହେତୁ ସେ ତାଙ୍କ ଝିଆରୀଙ୍କ ବାହାଘର, ତାଙ୍କୁ ଯେତେ ଚେଷ୍ଟା କରୁଥିଲେ ମଧ୍ୟ ତାଙ୍କର ପ୍ରତିକ୍ରିୟା ମିଳିପାରିନଥିଲା। କିନ୍ତୁ ଆମେ ଯାହା ବୁଝୁଥିଲୁ ଯେ ଯୋଉ ଚିନ୍ତାମଣି ନାୟକ ଯେ ଆକ୍ରୋଶ ଥିଲା ଯେ ଗତ ପଞ୍ଚାୟତ ନିର୍ବାଚନରେ ତାଙ୍କୁ ଯେତେବେଳେ ତାଙ୍କ ଦଳୀୟ ଫୋରମ ଯାହା ଅଛି ଯେ ପ୍ରତ୍ୟେକ ବିଧାନସଭା କ୍ଷେତ୍ରରେ ବିଧାୟକ ହିଁ ଫାଇନାଲ ଏବଂ ବିଧାୟକ ମଧ୍ୟ ତାଙ୍କୁ ଦଳୀୟ ସମର୍ଥନରେ ପ୍ରାର୍ଥୀ କରିଥିଲେ। ତ ପରବର୍ତ୍ତୀ ଅବସ୍ଥାରେ ସେଇ ଗାଁରୁ ମାନେ ଚିନ୍ତାମଣି ନାୟକଙ୍କ ଯୋଉ ପଞ୍ଚାୟତ, ବିଧାୟକଙ୍କ ଯୋଉ ମାନେ ସାଂସଦଙ୍କର ମଧ୍ୟ ସମାନ ପଞ୍ଚାୟତ, ସେଇ ପଞ୍ଚାୟତରୁ ତାଙ୍କ ବିରୁଦ୍ଧରେ ଗୋଟେ ସ୍ୱାଧୀନ ପ୍ରାର୍ଥୀ ଦିଆଗଲା ଏବଂ ତାଙ୍କ ପାଇଁ ମଧ୍ୟ ସାଂସଦ ଏବଂ ତାଙ୍କ ସ୍ୱାମୀ ପ୍ରଚାର କଲେ। ପ୍ରଚାର କଲେ, ତାଙ୍କର ଆକ୍ରୋଶ ଥିଲା। ଯେତେବେଳେ ସଞ୍ଜୟ ଦାସ ବର୍ମା ଯେତେବେଳେ ଆସିକି ପହଞ୍ଚିଥିଲେ, ବୈଠକ କରିଥିଲେ।
ତ କେବଳ ଚିନ୍ତାମଣି ନାୟକ ନୁହଁ, ସ୍ଥାନୀୟ ଅଞ୍ଚଳର କିଛି ବିଜେଡି କର୍ମୀ ମଧ୍ୟ ଏହାକୁ ବିରୋଧ କରୁଥିଲେ। କାହିଁକିନା ବର୍ତ୍ତମାନ ବାସୁଦେବପୁର ପୁରା ବିଧାନସଭା କ୍ଷେତ୍ରରେ ଯେପରି ଭାବରେ ଅସନ୍ତୋଷ ଦିନକୁ ଦିନ ବଢି ଚାଲୁଛି, ତ ନିଶ୍ଚିତ ଭାବରେ ସମସ୍ତଙ୍କ ଅଭିଯୋଗ ହଉଛି ଯେ ସାଂସଦ ଏବଂ ତାଙ୍କ ସ୍ୱାମୀଙ୍କ ପାଇଁ ଏଇ ବିବାଦ ଦିନକୁ ଦିନ ବଢି ଚାଲୁଛି। ତ ସେମାନେ ବିରୋଧ କରୁଥିଲେ, ଯଦି ସାଂସଦ ବସିବେ ତାଙ୍କ ପ୍ରତିନିଧି କାହିଁକି ଷ୍ଟେଜରେ ବସିବେ, ତାଙ୍କର ପ୍ରଥମ ଇସ୍ୟୁ ଥିଲା ଏଠି। ଏବଂ ପରବର୍ତ୍ତୀ ଅବସ୍ଥାରେ ସେମାନେ ମଧ୍ୟ କହିଥିଲେ ଯେ ଆମର ତ ବାସୁଦେବପୁରରେ ବିଜେଡି ଠିକ ଅଛି, କିନ୍ତୁ ଯେହେତୁ ସାଂସଦ ଏବଂ ତାଙ୍କର ସ୍ୱାମୀ ଏଥିରେ ହସ୍ତକ୍ଷେପ କରୁଛନ୍ତି, ଯାହାଫଳରେ ଧୀରେ ଧୀରେ ବାସୁଦେବପୁରରେ ବିଜେଡି ଅସନ୍ତୋଷ ବ୍ୟକ୍ତ କରୁଛି। ତ ଏହାକୁ ନେଇ ମଧ୍ୟ ସେମାନେ ମଧ୍ୟ ଯୋଉ ସାଂସଦଙ୍କୁ ମଧ୍ୟ କହିଥିଲେ, ସେ ଯୋଉ ଓଲିଆ ସାହେବ କହିଥିଲେ ଏବଂ ସିଏ ଯେତେ ଅଭିଭାଷଣ ଦଉଥିଲେ ତାଙ୍କୁ ସେମାନେ ମଧ୍ୟ ବିରୋଧ କରୁଥିଲେ। ତ କଥା ହଉଛି ଯେ ଆଗାମୀ ସାଧାରଣ ନିର୍ବାଚନ ଯେତେ ପାଖେ ପାଖେ ଆସୁଛି, ବିଜେଡିର ଅନ୍ତର୍କନ୍ଦଳ ଧୀରେ ଧୀରେ ବଢିବାକୁ ଲାଗୁଛି। ତାର ଦୋଷ ସ୍ୱରୂପ ଦେଖିବାକୁ ମିଳୁଥିଲା ସେଦିନ ଗତ ଶୁକ୍ରବାର ଦିନ ଯୋଉ ବୈଠକ ବସିଥିଲା ମହିଷାପଦାରେ। ତ ନିଶ୍ଚିତ ଭାବରେ ଏ ନେଇ ମଧ୍ୟ ସଞ୍ଜୟ ବର୍ମା କହିଥିଲେ ଯେ ପ୍ରତ୍ୟେକ ପରିବାରରେ ଅନ୍ତର୍କନ୍ଦଳ ରହିଛି, ତାକୁ କିପରି ସମାଧାନ କରାଯିବ, ଆଗକୁ କିପରି ବଢାଯିବ ସେ ନେଇ ଚେଷ୍ଟା କରିବେ। କିନ୍ତୁ କଥା ହଉଛି ଆମେ ମଧ୍ୟ ବିଧାୟକ ଯୋଉ ଚେଷ୍ଟା କରୁଥିଲୁ, କିନ୍ତୁ ସମସ୍ତେ ଜାଣିଛନ୍ତି, ବିଜେଡିର ଉପସ୍ଥିତ ନେତାମାନେ ଜାଣିଛନ୍ତି ଯେ ବିଧାୟକ ଏବଂ ସାଂସଦଙ୍କ ଭିତରେ ତାରତମ୍ୟତା ରହୁନାହିଁ, ଯାହା ଫଳରେ ବାସୁଦେବପୁରରେ ବିଜେଡି ଦିନକୁ ଦିନ ନିମ୍ନଗାମୀ ହେବାକୁ ଲାଗିଛି। ଏବଂ କର୍ମୀମାନେ ମଧ୍ୟ ସେମାନେ ମଧ୍ୟ ହେଲେଣି ଯେ ଗୋଟିଏ ଜାଗାର ବିଧାୟକ ସେଇ ଜାଗା ମଧ୍ୟ ସାଂସଦ, ତ ସେମାନେ କରିବେ କଣ, କାହା ସପକ୍ଷରେ ଯିବେ, ସେ ନେଇ ମଧ୍ୟ ଚିନ୍ତା ଅଛି ସଞ୍ଜୟ ଦାସ ବର୍ମା। ତ ସଞ୍ଜୟ ଦାସ ବର୍ମା ଆଗକୁ ଯେପରି କାର୍ଯ୍ୟ କରିବେ ଏବଂ କଣ ପଦକ୍ଷେପ ନେବେ ତାରି ଉପରେ ସମସ୍ତଙ୍କ ନଜର ରହିଛି।
ପାର୍ଥସାରଥୀ, ଇଏ ଅନ୍ତର୍କନ୍ଦଳ, ଇଏ ବିବାଦ କେମିତି ଆଗକୁ ନ ବଢୁ ଏବଂ ଇଏ ଦଳ ପାଇଁ ଯେମିତି ଆଗକୁ ବା ପରବର୍ତ୍ତୀ ସମୟରେ ବାଧା ନ ଉପୁଜୁ ବା ସେଭଳି କୌଣସି ପରିସ୍ଥିତି ନ ଆଣୁ, ସେ ବାବଦରେ ଆଲୋଚନା ବା ବିଚାର ବିମର୍ଶ ଏ ଦିଗରେ କିଛି କରାଯିବାକୁ ଯୋଜନା ରଖାଯାଉଛି କି?
ନିଶ୍ଚିତ ଭାବରେ ଏଇ ଯୋଉ କନ୍ଦଳଟି ହେଇଥିଲା ଏବଂ ଧୀରେ ଧୀରେ ଯୋଉ ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ଭିଡିଓ ଭାଇରାଲ ହେଇଥିଲା ତ ସମସ୍ତଙ୍କ ନଜରକୁ ଆସିଥିଲା ଏବଂ ସଞ୍ଜୟ ଦାସ ବର୍ମା ମଧ୍ୟ କହିଥିଲେ ଯେ ନିଶ୍ଚିତ ଭାବରେ ଏ ଉପରେ ଆଲୋଚନା କରାଯିବ, କାହିଁକିନା ଯେ ଅନ୍ତର୍କନ୍ଦଳ କେବଳ ବାସୁଦେବପୁରରେ ନାହିଁ, ଭଦ୍ରକର ବିଭିନ୍ନ ନିର୍ବାଚନ ମଣ୍ଡଳୀ, ସେ ଭଣ୍ଡାରୀପୋଖରୀ ହଉ, ଧାମନଗର ହଉ, ଚାନ୍ଦବାଲି ହଉ, ଭଦ୍ରକ, ପ୍ରତ୍ୟେକ ସ୍ଥାନରେ ବିବାଦ ରହିଛି ଏବଂ ସେ ମଧ୍ୟ ତାକୁ ନୋଟିଫିକେସନ କରିଛନ୍ତି ଏବଂ ତାପରେ ମଧ୍ୟ ତର୍ଜମା କରାଯିବ। ଏବଂ ସଞ୍ଜୟ ଦାସ ବର୍ମା ଜଣେ ଚତୁର ବିଧାୟକ, ସେ ମଧ୍ୟ ତାଙ୍କ ବିବୃତ୍ତିରେ କହିଥିଲେ ଯେ ନିଶ୍ଚିତ ଭାବରେ ଇଏ ନେଇ ତର୍ଜମା କରାଯିବ ଏବଂ ପଦକ୍ଷେପ ନିଆଯିବ। ତ ନିଶ୍ଚିତ ଭାବରେ ଆମେ ଦେଖିବାକୁ ହେଲା, କାହିଁକିନା
ଓକେ,
ଯୋଉପରି ଭାବରେ ଯୋଉ।
ନଜର ରହିବ କି ଇଏ ଅନ୍ତର୍କନ୍ଦଳକୁ କିଭଳି ଭାବରେ ସମାଧାନ କରାଯାଇ ପାରୁଛି ଏବଂ ପ୍ରତିକ୍ରିୟାକୁ ମଧ୍ୟ ଅପେକ୍ଷା ରହିବ ଉଭୟଙ୍କର। ଧନ୍ୟବାଦ। ପାର୍ଥସାରଥୀ ନାୟକ ଆମର ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।